ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଟିପ୍ସ ଦେଉଛି। ମୁଁ ଏଇ କପଡ଼ା ଉପରେ ଟିପ୍ସ ଦେଉଛି। ଆପଣଙ୍କର ଆଲମିରାରେ ଜାଗା ହେଉନି, ଗଡ଼ରେଜ ଆଲମିରାରେ ଧର ଜାଗା ହେଲାନି ଆପଣଙ୍କର, ତ ଏବେ ଶୀତ ଦିନ ଚାଲିଛି, ପିଲାମାନଙ୍କର ବହୁତ ସ୍ୱେଟର ଫୋଏଟର, ସାଲ୍, ଆପଣଙ୍କର ସାଲ୍ ବି ଥିବ, ସବୁ କ୍ୟାପ୍ ବି ଥିବ, ଆପଣଙ୍କର କେଉଁଠି ରଖିବେ ସେଗୁଡ଼ିକ? ହେଲେ କେଉଁଠି ରଖିଲା ବେଳକୁ ବି ରହୁନଥିବ, କାରଣ ବଡ଼ ବଡ଼ ବି ଥିବ ସେଗୁଡ଼ିକ, ମୋଟା ଥିବ ଶୀତ ବସ୍ତ୍ର ଗୁଡ଼ିକ। ସେଥିପାଇଁ ଆମେ କେମିତି ରଖିବା ମୁଁ ବର୍ତ୍ତମାନ ଦେଖେଇ ନେଉଛି, ଦେଖିନିଅନ୍ତୁ ଭିଡ଼ିଓଟି। ଏଇଟା ଦେଖନ୍ତୁ, ଜ୍ୟାକେଟ୍ ଗୋଟେ। ଜ୍ୟାକେଟ୍ଟିକୁ କେମିତି ଆମେ ରଖିବା? ଏହି ଜ୍ୟାକେଟ୍କୁ ଆମେ ଏମିତି ଓଲଟେଇ ଦେବା। ଦେଖନ୍ତୁ, ଏତେ ବଡ଼ ଜ୍ୟାକେଟ୍ଟି କିନ୍ତୁ କେତେ କମ୍ ଜାଗାରେ ଫୋଲ୍ଡ ହେଇପାରିବ, ଦେଖିନିଅନ୍ତୁ। ଆଉ କମ୍ ଜାଗାରେ ବି ରହିପାରିବ। ଏବେ ଆମେ ଏମିତି ଓଲଟେଇ ଦେବା। ଓଲଟେଇକି ଆମେ ଗୋଟିଏ ସାର୍ଟ ଆମର ହ୍ୟାଣ୍ଡକୁ ଏମିତି କରିନେବା, ଫୋଲ୍ଡ କରିଦେବା ଡବଲ୍। ଏପଟେ ବି ଆମେ ଫୋଲ୍ଡ କରିନେବା ଡବଲ୍ କରିକି। ଦେଖିଲେ, ଆମେ ଡବଲ୍ କରିନେଲେ। ଏବେ ଆମେ ଦେଖନ୍ତୁ, ଏଇଠିକି ଗୁଡ଼େଇ ନେବା। ଆମେ ଦୁଇଟା ଫୋଲ୍ଡ କରିନେବା। ଦୁଇଟା ଫୋଲ୍ଡ କରିନେଲି ମୁଁ ଏବେ, ଦେଖିନିଅନ୍ତୁ। ଏଇଟା ସାଇଡ଼ରୁ ଏମିତି ଫୋଲ୍ଡ କରିନେବା, ଏପଟ ସାଇଡ଼ରୁ ବି ଫୋଲ୍ଡ କରିନେବା। ଦେଖନ୍ତୁ, କେତେ କମ୍ ଜାଗାରେ ଆମର କେତେ ବଢ଼ିଆ ଫୋଲ୍ଡ ହେଉଛି। ଯେଉଁ କ୍ୟାପ୍ଟି ଅଛି, ଆମେ କ୍ୟାପ୍ଟିକୁ ଏହିପରି ଭାବରେ ଦେଖନ୍ତୁ, କ୍ୟାପ୍ଟିକୁ ଆମେ ଏଇ ସାଇଡ଼ର ଲଗେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ କମ୍ ଜାଗାରେ ଆମର କେତେ ବଡ଼ ଜ୍ୟାକେଟ୍ଟିଏ ରହିପାରିଲା। ଦେଖନ୍ତୁ, ଏଇଠିକି ଆପଣ ଆରାମରେ ରଖିଦେବେ। କେତେ ଛୋଟିଆଟିଏ ହେଇଗଲା, ଦେଖିଲେ ନା, କେତେ ବଡ଼ ଜ୍ୟାକେଟ୍ଟିଏ। ତାହେଲେ ଏହିପରି ଭାବରେ ଆପଣ କରିକି ରଖନ୍ତୁ। ଫ୍ରେଣ୍ଡସ୍ ମାନେ, ମୁଁ ଏବେ ସକ୍ସ ଉପରେ ଦେବି। ଆପଣଙ୍କର ଗୋଟେ ସକ୍ସ କେଉଁଠି ପଡ଼ିଯାଉଛି, ଆପଣଙ୍କ ଛୁଆମାନଙ୍କର ମିଳୁନି, କି ହଜବ୍ୟାଣ୍ଡଙ୍କର ସକ୍ସ ବି କେଉଁଠି ପଡ଼ିଯାଉଛି, ଗୋଟେ ମିଳୁଛି ଗୋଟେ ମିଳୁନି, ହେଲେ ବହୁତ ହଇରାଣ ହେଉଛନ୍ତି ନା? ଆଉ ହଜବ୍ୟାଣ୍ଡ ବି ରାଗୁଥିବେ ଆଉ ଛୁଆମାନେ ବି ବ୍ୟସ୍ତ ହେଉଥିବେ। ତାହେଲେ ଆମେ କେମିତି ସକ୍ସ ଗୁଡ଼ିକୁ ରଖିଲେ ଆମେ ସହଜରେ ପାଇପାରିବା, ଦେଖିନିଅନ୍ତୁ। ତାହେଲେ ଦେଖନ୍ତୁ, ମୁଁ ସକ୍ସ ଏହିପରି ଭାବରେ ସଜାଉଛି, ଆପଣ ବି ଦେଖିନିଅନ୍ତୁ। ଏମିତି ଆମେ ଡବଲ୍ କରିନେବା। ତ ଗୋଟେ ଆଗ ତଳେ ରଖିବା, ତାପରେ ଆଉ ଗୋଟିଏ ସକ୍ସ କେମିତି ସଜାଡ଼ିବା। ସଜାଡ଼ି ଏବେ ଆମେ ଦେଖନ୍ତୁ କେମିତି କରୁଛି ମୁଁ। ଏଇଠି ଏପଟ ସକ୍ସର କଣାରେ ଭରି କରି ନେବା, ଏପଟେ ବି ଆମେ ସକ୍ସର ଏପଟ ମୁହଁରେ ବି ଭରି କରି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ କମ୍ ଜାଗାରେ ଆପଣଙ୍କର ଦୁଇଟି ସକ୍ସ ରହିଗଲା। ହେଲେ ଆଉ ହଜିବନି, ଗୋଟିଏ ହଜିଲେ ଆଉ ଗୋଟିଏ ରହିବନି, ଦୁଇଟି ଯାକ ମିଳିବ। ଆଉ ଆରାମରେ ଆପଣଙ୍କ ଛୁଆମାନେ ସ୍କୁଲ କଲେଜ ପିନ୍ଧିକି ଯାଇପାରିବେ, ଆଉ ଆପଣ ହଜବେଣ୍ଡ ବି ଅଫିସ୍ ଯାଇପାରିବେ କି ବିଜନେସ୍ ସେଣ୍ଟରକୁ ଯାଇପାରିବେ। ତାହେଲେ ଫ୍ରେଣ୍ଡସ୍ ମାନେ, ଟିପ୍ସଟି କେମିତି ଲାଗିଲା? ଭଲ ଲାଗିଲା ନା? ତାହେଲେ ଲାଇକ୍ ଟିକେ କରିନେବେ। ଫ୍ରେଣ୍ଡସ୍ ମାନେ, ମୁଁ ଆଉ ଗୋଟିଏ ଦେଖାଉଛି ଆପଣମାନଙ୍କୁ ଟିପ୍ସ କରିକି। ଆପଣଙ୍କର ପୁରୁଣା ତକିଆ କଭର୍ ଥିବ, ସେ ତକିଆ କଭର୍କୁ ଫିଙ୍ଗନ୍ତୁ ନାହିଁ। ଦେଖନ୍ତୁ, ମୁଁ ଗୋଟିଏ ପୁରୁଣା ତକିଆ କଭର୍ଟିଏ ନେଇଛି। ଆପଣଙ୍କର ତ ଶୀତ ବସ୍ତ୍ର ସବୁ ଏପଟ ସେପଟ ହେଇକି ପଡ଼ୁଥିବ, ଛୁଆମାନଙ୍କର କ୍ୟାପ୍, ମଫଲର୍, ହଜବେଣ୍ଡଙ୍କର ମଫଲର୍ କି କ୍ୟାପ୍ ଏଗୁଡ଼ି, ଆଉ ଆପଣଙ୍କର ହେଡ଼୍ ସ୍କାର୍ଫ ବି ଥିବ, ଆପଣ ବି ରଖିପାରିବେ। ଦେଖନ୍ତୁ ତାହେଲେ କେମିତି ରଖିବେ। ଏଇଠି ମୁଁ ତ ନେଇଛି ଗୋଟିଏ ପୁରୁଣା ତକିଆ କଭର୍ଟିଏ। ମୁଁ ତକିଆ କଭର୍ଟିକୁ ନେଲି। ବର୍ତ୍ତମାନ ଗୋଟିଏ ହ୍ୟାଙ୍ଗର, ଆପଣ ଯେଉଁ କପଡ଼ା ରଖୁଛନ୍ତି ସେଇ ହ୍ୟାଙ୍ଗର ଗୋଟିଏ ନେବେ। ମୁଁ ନେଇଗଲି ଗୋଟିଏ ହ୍ୟାଙ୍ଗରକୁ। ଆପଣ କେଉଁଠି ରଖିଦେଉଥିବେ, ଛୁଆମାନଙ୍କର କ୍ୟାପ୍ ବି ମିଳୁନଥିବ କି ଆପଣଙ୍କର ହେଡ଼୍ ସ୍କାର୍ଫ ମିଳୁନଥିବ କି ହଜବେଣ୍ଡଙ୍କର ମଙ୍କି କ୍ୟାପ୍ ମିଳୁନଥିବ। ତାହେଲେ ଆମେ କେମିତି ପାଇପାରିବା ସହଜ ଉପାୟରେ? ଦେଖନ୍ତୁ, ଏବେ ମୁଁ ଏଇ ହ୍ୟାଙ୍ଗରଟିକି ପୂରେଇ ନେଲି ତକିଆ କଭରରେ। ଆପଣଙ୍କୁ ଆଉ କିଛି ଦରକାର ନାହିଁ, ଆରାମରେ ଟାଇଟ୍ ହେଇକି ରହିବ। ଦେଖନ୍ତୁ, ଏଇ ଉପରର ଯେଉଁ ଭିତର ପର୍ସନଟି ରହିଛି ସିଲେଇ ହେଇକି, ସେଇଟାରେ ହିଁ ରଖିନେବେ। ରଖିନେଲେ ଦେଖନ୍ତୁ, ଗୋଟିଏ ମୁଣି ଭଳିଆ ଆମର ହେଇଗଲା। ତାହେଲେ ଆମେ ଏଇ ମୁଣି ଭଳିଆ ଭିତରେ ଆମେ ଦେଖନ୍ତୁ, ମୁଁ ରଖିନେଉଛି ସବୁ ସଜେଇକି ଏଇଠିକୁ ଆପଣ ଫୋଲ୍ଡ କରିନେବେ। ଫୋଲ୍ଡ କରି କରିକି ଆପଣ ରଖିନେବେ। ଭିତରେ ଆପଣ ଆରାମରେ ପାଇଯିବେ ସବୁଗୁଡ଼ିକ। ଦେଖନ୍ତୁ, ସବୁ କ୍ୟାପ୍ ଆଉ ହେଡ଼୍ ସ୍କାର୍ଫ, ମଙ୍କି କ୍ୟାପ୍ ସବୁ ଆପଣ ଏଇଥିରେ ହିଁ ରଖିନେବେ। ରଖିକି ଆପଣ ଦେଖନ୍ତୁ, ଯେଉଁଠି ଜାଗା ଥିବ ଆପଣଙ୍କର ଟଙ୍ଗେଇବା, ଦେଖନ୍ତୁ, ଏହିପରି ଯେଉଁଠି ଜାଗା ଥିବ ଟଙ୍ଗେଇବା ପାଇଁ ଆପଣ ଟଙ୍ଗେଇ ନେବେ। ଦେଖିଲେ ନା କେତେ ସୁରକ୍ଷିତ ଜାଗାରେ ରହିଗଲା ଆଉ କମ୍ ଜାଗାରେ ବି ରହିଲା। ଆପଣଙ୍କର ତକିଆ କଭର୍, ପୁରୁଣା କଭର୍ ବି ୱେଷ୍ଟ ହେଲାନି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ବ୍ୟାଗ୍ଟିଏ ନେଉଛି, ଆପଣଙ୍କୁ ଦେଖାଉଛି। ବ୍ୟାଗ୍ କ'ଣ ଆପଣ ଭାବୁଥିବେ, ବ୍ୟାଗ୍ଟି କ'ଣ ଦେଖେଇଲେଣି, କିନ୍ତୁ ମୁଁ ବ୍ୟାଗ୍ଟି ଦେଖାଉଛି କାହିଁକି? ଚେନ୍ ଆପଣଙ୍କର ସ୍କୁଲ ବ୍ୟାଗ୍ ହେଉ କିମ୍ବା ଅଫିସ୍ ଯିବା ବ୍ୟାଗ୍ ହେଉ, ଆପଣଙ୍କର ଚେନ୍ ଯାକ ବହୁତ ଟାଇଟ୍ ହେଇଯାଉଛି। ହେଲେ କେମିତି ଆମେ ସହଜରେ ଲୁଜ୍ କରିପାରିବା ଏଇ ଚେନ୍କୁ? ଦେଖନ୍ତୁ କେତେ ଟାଇଟ୍ର ସହିତ ବାହାରୁଛି, ଛିଣ୍ଡି ଯିବାର ସମ୍ଭାବନା ଥିବ। ଆପଣ ମଇଶ୍ଚରାଇଜିଂ କ୍ରିମ୍ ରଖିଥିବେ, ସେଇଥିରୁ ଆପଣ ଟିକେ ନେଇଯିବେ। ନେଇ ଆପଣ ଦେଖନ୍ତୁ ମୁଁ କେମିତି ଲଗାଉଛି, ଆପଣ ନିଶ୍ଚୟ ଲଗେଇବେ। ଏହିପରି ଭାବରେ ଆପଣ ପୁରା ଲଗେଇ ନେବେ। ଲଗେଇକି ଚେନ୍ଟିକୁ ଭଲକି ଏମିତି କାଢ଼ିଦେବେ। ଦେଖନ୍ତୁ ତ କେତେ ସହଜରେ ବାହାରି ପଡ଼ୁଛି। ଏମିତି ଆପଣ ଦୁଇ ଚାରି ଥର କରିଦେଲେ ଆପଣଙ୍କର ଚେନ୍ଟି ଲୁଜ୍ ହେଇଯିବ ଆଉ ବହୁତ ବଢ଼ିଆ ବାହାରିବ। ଦେଖନ୍ତୁ, ଏହିପରି ଭାବରେ ଆପଣ ଲୁଜ୍ କରିନେବେ ଚେନ୍ଟିକୁ। ଦେଖିଲେ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ଟିପ୍ସଟି। ଆପଣଙ୍କର ବି ଯଦି ଭ୍ୟାନିଟିର ଚେନ୍ ବି ଯଦି ଏମିତି ଟାଇଟ୍ ହେଉଛି, ତାହେଲେ ଏମିତି ମଇଶ୍ଚରାଇଜିଂ କ୍ରିମ୍ ଲଗେଇକି ବି ଭ୍ୟାନିଟି ହଉ, ୱାଲେଟ୍ ହଉ, ଯେଉଁଟା ହେଲେ ବି ଆପଣ ଚେନ୍ ଥିବା ଯେଉଁ ଜିନିଷରେ ଚେନ୍ ଅଛି, ସେଗୁଡ଼ିକ ଏହିପରି ଭାବରେ ଆପଣ ଟାଇଟ୍ ହେଇଥିଲେ ଲୁଜ୍ କରି ନିଅନ୍ତୁ ଆଉ ନିଶ୍ଚୟ ଆପଣଙ୍କର ବହୁତ ଦିନ ଲାଷ୍ଟିଂ କରିବ। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା ଟିପ୍ସ ଗୁଡ଼ିକ? ଭଲ ଲାଗିଲା ନା ଟିପ୍ସ ଗୁଡ଼ିକ? ନିଶ୍ଚୟ ଆପଣମାନେ ଏ ଟିପ୍ସ ଗୁଡ଼ିକ କରନ୍ତୁ, ବେନିଫିଟ୍ସ ପାଆନ୍ତୁ ଆଉ ଟାଇମ୍ ବଞ୍ଚାନ୍ତୁ, ଆପଣଙ୍କର ପଇସା ବି ବଞ୍ଚାନ୍ତୁ। ତାହେଲେ ନିଶ୍ଚୟ ଯଦି ଭଲ ଲାଗୁଛି, କମେଣ୍ଟଟିଏ ନିହାତି ଦେବେ ଆଉ ଲାଇକ୍ ମଧ୍ୟ କରିନେବେ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ମୋତେ ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ ଦେବା ପାଇଁ। ଆଉ ଆପଣଙ୍କର କେଉଁ ଉପରେ ଭିଡ଼ିଓ ଦରକାର ବି ମୋତେ ଜଣାଇଲେ ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି, ନିଶ୍ଚୟ ଆପଣ ଉପକୃତ ହେବେ। ତାହେଲେ ଫ୍ରେଣ୍ଡସ୍ ମାନେ, ରହୁଛି, ବାଏ, ନମସ୍କାର।